ପାରମ୍ପରିକ ପିଠାକୁ ଏବେ ଲୋକମାନେ ଭୁଲିଗଲେଣି। ଯେଉଁମାନେ ଏହି ପିଠା ପ୍ରସ୍ତୁତ କରୁଥିଲେ, ସେହି ମହିଳାମାନେ ଏବେ ବୟସ୍କା ହୋଇଗଲେଣି। ନୂଆ ପିଢ଼ିର ମହିଳାମାନେ ପାରମ୍ପରିକ ପିଠାକୁ ପ୍ରସ୍ତୁତ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆସ୍ତେ ଆସ୍ତେ ପାରମ୍ପରିକ ପିଠା ଦେଖିବାକୁ ମିଳୁନାହିଁ। ଏହି ପାରମ୍ପରିକ ପିଠାକୁ ଉଜ୍ଜୀବିତ କରିବା ପାଇଁ ଇଣ୍ଟାକ୍ଟ ପକ୍ଷରୁ ଏକ ଆୟୋଜନ କରାଯାଇଥିଲା। ରବିବାର ଦିନ ସନ୍ଧ୍ୟାରେ ବାଲେଶ୍ୱର ଟାଉନ୍ ହଲ୍ ପରିସରରେ ଲାଗିଥିଲା ପିଠାର ପସରା। କେଉଁଠି ପୋଡ଼ପିଠା ତ କେଉଁଠି ଚକୁଳି, କେଉଁଠି ପସରା ଯାଇଥିଲା ପୁଣି ଏଣ୍ଡୁରି ପିଠା, ପୁଣି କେଉଁଠି ଦେଖାଯାଇଥିଲା ମଣ୍ଡା ପିଠା। ଏଇଭଳି 20 ପ୍ରକାର ପିଠା ବିଭିନ୍ନ ଢଙ୍ଗରେ ପ୍ରସ୍ତୁତ ହୋଇ ପ୍ରଦର୍ଶିତ ହୋଇଥିଲା, ଯାହା ଅନେକ ଲୋଭନୀୟ ହୋଇଥିଲା। ଦେଖଣାହାରୀ ଏହାକୁ ଦେଖି ଲୋଭଗ୍ରସ୍ତ ହୋଇଥିଲେ। ବାଲେଶ୍ୱର ସହରର 55 ଉର୍ଦ୍ଧ୍ୱ ମହିଳା ଓ ଝିଅ ଏଥିରେ ଯୋଗ ଦେଇ 20 ପ୍ରକାର ପିଠା ପ୍ରସ୍ତୁତ କରିଥିଲେ। ଏଥିରେ ଆରିସା, କାକରା, ମଣ୍ଡା, ପୋଡ଼ପିଠା, ଏଣ୍ଡୁରି ପିଠା, ମୁଗ ଚିତଉ, ଚିକେନ ମଣ୍ଡା ଇତ୍ୟାଦି ବିଭିନ୍ନ ପ୍ରକାର ପିଠା ଶୋଭା ପାଇଥିଲା। ମହିଳାମାନେ ବିଭିନ୍ନ ପ୍ରକାର ପିଠା କରି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆନନ୍ଦ ଲାଭ କରିଥିଲେ।
2 ବର୍ଷ ହେଲାଣି ଆସିଲେଣି। ଆଉ ଏଇ ଇଣ୍ଟାକ୍ଟ ତରଫରୁ ଯେଉଁ ପିଠା କମ୍ପିଟିସନ୍ଟା ହେଉଛି, ଗୃହିଣୀ କି ଝିଅ ଯେ ଦୁଇ ଜଣ ଯାକଙ୍କ ପାଇଁ ଗୋଟେ ଉତ୍ସାହଜନକ କାର୍ଯ୍ୟକ୍ରମ। ତ ସବୁ ସ୍ତ୍ରୀ ଲୋକମାନେ ସମସ୍ତେ ଆସିକି ଏଠି ବହୁତ ମାନେ ବହୁତ ଭଲରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଠି ବହୁତ ମାନେ ମଜା ବି କରୁଛନ୍ତି, ପିଠା ଖାଇବାର ହଉ କି ମିଠା ଖାଇବାର ହଉ। ଆଉ ବହୁତ ପ୍ରକାର। ଏଇ ବର୍ଷ ମୁଁ କେକ୍ ତିଆରି କରିଛି, ଚକୋଲେଟ୍ କେକ୍, ମିଲ୍କ କେକ୍, ତିଲ ପିଠା, ଆରିସା ପିଠା। ଆରିସା ପିଠାର ଦୁଇ ପ୍ରକାର କରିଛି, ଗୋଟେ ଗୁଡ଼ ଆରିସା, ଗୋଟେ ଚିନି ଆରିସା, ଆଉ ଗୋଟେ ଛେନା ପୋଡ଼ ପିଠା, ଆଉ ଗୋଟେ ଖାଲି ପୋଡ଼ ପିଠା, ଆଉ ପାଳ ଲଡ଼ୁ, ଏଇ ପ୍ରକାର ସବୁ ପିଠା କରିଛି।
ଦିନ 3ଟାରୁ ଏହି ପ୍ରତିଯୋଗିତା ଓ ପ୍ରଦର୍ଶନୀ ଆରମ୍ଭ ହୋଇ 7ଟାରେ ଶେଷ ହୋଇଥିଲା। ମୁଖ୍ୟତଃ ବର୍ତ୍ତମାନର ମହିଳା ଓ ଝିଅମାନଙ୍କୁ ପାରମ୍ପରିକ ପିଠା ସହ ବାନ୍ଧି ରଖିବା ଓ ସେମାନଙ୍କୁ ଏହିସବୁ ପିଠା ସମ୍ପର୍କରେ ଅବଗତ କରିବା ପାଇଁ ଏହି ପ୍ରୟାସ କରାଯାଇଛି ବୋଲି ଉଦ୍ୟୋକ୍ତାମାନେ କହିଛନ୍ତି।
ଏବଂ ଆଜି ଏଇ ଯେଉଁ ପିଠା କମ୍ପିଟିସନ୍, ଏଇଟା ଆମର 2018-17ରୁ ଆରମ୍ଭ ହେଲାଣି ଏବଂ ଲଗାତାର ଆମେ ଆଜି ଚତୁର୍ଥ ବର୍ଷରେ ପହଞ୍ଚିଛୁ। ଏବଂ ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ନିଶ୍ଚିତ ରୂପରେ ଆମେ ମହିଳାମାନେ ଆସ୍ତେ ଆସ୍ତେ ପିଠା କ'ଣ ଭୁଲିଗଲୁଣି ଏବଂ ଯେଉଁମାନେ ପିଠା ପରମ୍ପରାକୁ ଭୁଲି ଯାଉଛନ୍ତି, ଆମେ ଭାବୁଛୁ ଆମ ସଂସ୍କୃତି ପରମ୍ପରାକୁ ଆମେ ହଜେଇ ଦେଉଛୁ। ତେଣୁକରି ଏ ପିଠା ପରମ୍ପରା ଯେହେତୁ ହେରିଟେଜ୍ର କଥା ଆସୁଛି, ପିଠା ମଧ୍ୟ ଗୋଟିଏ ଐତିହ୍ୟ ପରମ୍ପରାର ସଂସ୍କୃତିର ନିଦର୍ଶନ। ତେଣୁକରି ଆମେ ପିଠା କମ୍ପିଟିସନ୍ କରୁଛୁ ଏବଂ ଆଜି ଯେଉଁ ମହିଳାମାନଙ୍କୁ ଆମେ ଏଥିରେ ସମସ୍ତଙ୍କୁ ସାମିଲ କରିଛୁ। ଏଥିରେ ଆମର ଏବେ ପର୍ଯ୍ୟନ୍ତ 50-52 ଜଣ ପାର୍ଟିସିପେଟ୍ ଭାଗ ନେଇସାରିଲେଣି ଏବଂ ଆହୁରି ଆସୁଛନ୍ତି। ତେଣୁକରି ଆମେ ନିଶ୍ଚିତ ରୂପରେ ଆପଣମାନେ ଦେଖୁଥିବେ, ବାହାରେ ମଧ୍ୟ ସେଟ୍ କରିଛୁ। ତେଣୁକରି ଏ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ।
ମୋମୋ ଓ ଚିକେନ ଯୁଗରେ ପୁଣି ପିଲାମାନଙ୍କୁ ମଣ୍ଡା ଓ ପାରମ୍ପରିକ ପିଠା ପ୍ରତି ଆକୃଷ୍ଟ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେଥିପାଇଁ ଆଜକୁ 3 ବର୍ଷ ହେବ ଇଣ୍ଟାକ୍ ଏହି ପ୍ରତିଯୋଗିତା କରିଆସୁଛି। ଅତିଥି ଭାବରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗ ଦେଇ ବୁଲି ବୁଲି ପିଠା ପ୍ରଦର୍ଶନୀ ଦେଖିବା ସହ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଥମ ପୁରସ୍କାର ବୀଣା ନନ୍ଦୀ ପାଇଥିବା ବେଳେ ଦ୍ୱିତୀୟ ପୁରସ୍କାର ପାଇଥିଲେ ରଶ୍ମି ସାହୁ ଓ ତୃତୀୟ ପୁରସ୍କାର ପାଇଥିଲେ ବେବିରାଣୀ ଦାସ। ଏତଦ୍ ବ୍ୟତୀତ 10 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଇଣ୍ଟାକ୍ର ସଭାପତି ହିମାଂଶୁ ଦାସ ଏଥିରେ ଉପସ୍ଥିତ ଥିବା ବେଳେ ସମ୍ପାଦକ ଉଦୟନାରାୟଣ ଦାସଙ୍କ ପୌରୋହିତ୍ୟରେ ସଭା ପରିଚାଳିତ ହୋଇଥିଲା।